ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଚତୁର୍ବିଂଶତମ ଅଧ୍ୟାୟ। ଅନ୍ତେ ପଶିବୁ ମୋ ଚରଣେ, ବେଗେ ଯା ତପ ସାଧବନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଆତ୍ମାନନ୍ଦ ଜ୍ୟୋତି ପଦେ, ପ୍ରକାଶ ସର୍ବଭୂତ ହୃଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କପିଳ କହୁଛନ୍ତି, ହେ ପିତା, ଅନ୍ତେ ପଶିବୁ ମୋ ଚରଣେ, ବେଗେ ଯା ତପ ସାଧବନେ। ପିତା, ଆପଣ ମୋ ଚରଣରେ ଶେଷ ସମୟରେ ପ୍ରବେଶ କରିବେ କେତେବେଳେ ନା ଯେତେବେଳେ ଜଙ୍ଗଲକୁ ଯାଇ, ବନକୁ ଯାଇ ଆପଣ କଠୋର ତପସ୍ୟା କରିବେ। ଆଉ ସର୍ବଭୂତାନ୍ତରାତ୍ମା ଭଗବାନ ସବୁ ଭିତରେ ଅଛନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। ମୁଁ ହେଉଛି ଆତ୍ମାନନ୍ଦ, ଆତ୍ମାରେ ମୋର ସ୍ଥିତି। ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି, ଭଗବାନ ଗୀତାରେ କହିଲେ। ତ ମୁଁ ସମସ୍ତଙ୍କ ଆତ୍ମାରେ ଅଛି। ଆତ୍ମାନନ୍ଦ ଜ୍ୟୋତିପଦେ ପ୍ରକାଶ ସର୍ବଭୂତ ହୃଦୟ। ଆତ୍ମାର ମଧ୍ୟ ଆତ୍ମା ଦେଖ। ତ ନିଜ ଭିତରେ ଯେଉଁ ଆତ୍ମା, ବାହାରେ ମଧ୍ୟ ସେଇ ଆତ୍ମା, ସବୁଠି ସେଇ ସର୍ବಂ ଖଲିଦଂ ବ୍ରହ୍ମ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଏଇ ଅନୁଭବ ଯେତେବେଳେ ପିତା ଆପଣଙ୍କର ଆସିଯିବ, ଆପଣଙ୍କ ଭିତରେ ଯେଉଁ ଆତ୍ମା, ବାହାରେ ମଧ୍ୟ ସେଇ ଆତ୍ମା। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ, ସବୁଠି ଏକ ଆତ୍ମା। ସର୍ବଭୂତେଷୁ ଗୂଢ଼, ସବୁଠି ସେ ଆତ୍ମା ପରିପୂର୍ଣ୍ଣ ହେଇକି ରହିଛି। କେମିତି? ଗୋଟେ ସୁନ୍ଦର କଥାଟେ ବାଇଆ ଗୀତାରେ କୁହାଯାଇଛି। କହିଲେ, ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ଆତ୍ମା ପୂରି ରହିଛି।
ସେହିପରି ସାରା ସଂସାରେ ଆତ୍ମା ପୂରି ରହିଛି। ଏହିପରି ସାରା ସଂସାରେ ଆତ୍ମା ପୂରି ରହିଛି।
ବୋଲେ ସଚିଦାନନ୍ଦ ଭଗବାନ କି ସେ ବ୍ରହ୍ମ, ସେ ପରମାତ୍ମା, ସେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ।
ଜୟ।
କେମିତି? ବାୟା ଗୀତାରେ କୁହାଯାଇଛନ୍ତି, ବୀଜ ମଧ୍ୟେ ଗଛ ଯେପରି, ଗୋଟେ ଛୋଟ ମଞ୍ଜି ଭିତରେ ବିରାଟ ଦ୍ରୁମ ଲୁଚିକିରି ଅଛି। ବରଫଳ କିଡ଼େ ଟିକେ ଫଳଟେ, ସେ ଫଳକୁ କାଉ କିମ୍ବା କୋଇଲି କିମ୍ବା କୌଣସି ଚଢ଼େଇ ସେ ଫଳକୁ ଖାଇଦେଉଛି। ତା ପେଟରେ ହଜମ ହେଇକିରି ସେ ଯେଉଁଠି ଝାଡ଼ା ବସୁଛି, ସେ ତାଳ ଗଛର ଉପରେ ହଉ ନହେଲେ ପର୍ବତ ଉପରେ ହଉ, ସେଇଠି ବରଗଛ ସୃଷ୍ଟି ହେଉଛି। ତେଣୁ ବୀଜ ମଧ୍ୟେ ଗଛ ଯେପରି ବିରାଟ କାୟ ବୃକ୍ଷ, ସେ ଗୋଟେ ଛୋଟିଆ ମଞ୍ଜି ଭିତରେ ଲୁଚିକିରି ଅଛି ଏବଂ ଗୋଟେ ଡିମ୍ବ ଭିତରେ ଗୋଟିଏ ପକ୍ଷୀ ଲୁଚିକିରି ଅଛି। ଯେମିତି ଡିମ୍ବ ଭିତରେ ପକ୍ଷୀ ଲୁଚିକିରି ଅଛି ଏବଂ ବୀଜ ଭିତରେ ବିରାଟ ବୃକ୍ଷର ସମ୍ଭାବନା ଲୁଚିକିରି ଅଛି, ହେ ମହାପ୍ରଭୁ, ହେ ପରମାତ୍ମା, ହେ ବିଶ୍ୱନିୟନ୍ତା, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସକଳ ଘଟରେ ଆପଣ ପୂରିକିରି ଅଛନ୍ତି। ତେଣୁ ହେ ପିତା, ଆତ୍ମାର ମଧ୍ୟେ ଆତ୍ମା ଦେଖ, ମୃତ୍ୟୁ ସକାଶୁ ଆତ୍ମା ରଖ। ଆତ୍ମାରେ ଆତ୍ମାକୁ ଦେଖ, ଦେଖିଲେ ପାଇବୁ ସୁଖ। ମାନେ ମୋ ଭିତରେ ସିଏ ଅଛନ୍ତି, ତାଙ୍କ ଭିତରେ ମୁଁ ଅଛି, ସବୁଠି ପ୍ରଭୁ ଅଛନ୍ତି। ଏଇ ଦୃଷ୍ଟି ଯେତେବେଳେ ଆସିଯିବ, ୟାକୁ ଆଧ୍ୟାତ୍ମିକ ବିଦ୍ୟା ବୋଲି କୁହାଯାଏ। ଆତ୍ମା ସବୁଠି ଅଛନ୍ତି, ଏ ଅନୁଭବ ଆସିଗଲେ ଏଇ ଯେଉଁ ବିଦ୍ୟା, ଯାହା ଉପନିଷଦ କହେ ସା ବିଦ୍ୟା ଯା ବିମୁକ୍ତ, ୟାକୁ ହିଁ ଆଧ୍ୟାତ୍ମିକ ବିଦ୍ୟା କହନ୍ତି। ଯେଉଁ ବିଦ୍ୟାକୁ ଜାଣିଲେ ଜୀବ ବନ୍ଧନରେ ନ ପଡ଼ି ମୁକ୍ତ ହେଇଯାଏ। ଭଗବାନ କପିଳ କହୁଛନ୍ତି, ପିତା, ଅଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ବନ୍ଧନୁ ନିସ୍ତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ପିତା, ଆଧ୍ୟାତ୍ମ ବିଦ୍ୟା ସାଧ୍ୟ କର। ଏଇ ଯେଉଁ ବିଦ୍ୟା, ଭଗବାନ ସବୁଠି ଅଛନ୍ତି, ସିଏ ଗଛରେ, ସିଏ ପତ୍ରରେ, ସିଏ ଡାଳରେ, ସିଏ ମୂଳରେ, ସିଏ ପଶୁରେ, ସିଏ ପକ୍ଷୀରେ, ସିଏ ଜଳରେ, ସିଏ ସ୍ଥଳରେ, ସିଏ ବନଗିରି ଆକାଶ, ସବୁ ତୁମେ, ସବୁଠି ତୁମେ, ସବୁଠି ତୁମେ। ଯହିଁ ଯା ଦେଖୁଛି ପ୍ରଭୁ, ସବୁ ତୁମ ସର୍ଜନା। ହେ ମହାପ୍ରଭୁ, ଏମିତି କୌଣସି ବ୍ୟକ୍ତି ନାହିଁ ବା ଏମିତି କୌଣସି ବସ୍ତୁ ନାହିଁ, ଏମିତି କୌଣସି ପଦାର୍ଥ ନାହିଁ ଯେଉଁଥିରେ ଆପଣ ନାହାନ୍ତି। ସବୁଠି ଆପଣ, ସବୁଠି ଆପଣ। ଏଇ ଯେଉଁ ଜ୍ଞାନ ଆସିଯିବ, ଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଏଇ ଜ୍ଞାନ ଅଭାବରେ, ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ। ଆଜି ସମାଜରେ ହିଂସା କାମ କ୍ରୋଧ କାହିଁକି ବଢ଼ିଛି? ଆଧ୍ୟାତ୍ମିକ ଜ୍ଞାନ ନାହିଁ। କିରେ, ମୋ ଭିତରେ ଯେଉଁ ଆତ୍ମା, ତାଙ୍କ ଭିତରେ ସେଇ ଆତ୍ମା। ଯଦି ମୋ ଦେହକୁ ଛୁଞ୍ଚିଟିଏ ଫୁଟିଲେ କଷ୍ଟ ହେଉଛି, ସେଇ ଛୁଞ୍ଚି ମୁଁ ଅନ୍ୟକୁ କେମିତି ଫୁଟେଇବି? ଯେଉଁ ବ୍ୟବହାର, ଯେଉଁ ଚାଲିଚଳନ, ଯେଉଁ କଥାବାର୍ତ୍ତା କରିବା ଦ୍ୱାରା ମୋ ଭିତରେ ଭଲ ଭାବନା ସୃଷ୍ଟି ହେଉନି, ସେଇ ବ୍ୟବହାର ମୁଁ ଅନ୍ୟକୁ କେମିତି କରିବି? ତେଣୁ ଏ ଆଧ୍ୟାତ୍ମିକ ଜ୍ଞାନ ଆମମାନଙ୍କର ଅଭାବ ରହୁଛି। ସମାଜରେ ଆଧ୍ୟାତ୍ମିକ ଜ୍ଞାନର ଯେଉଁ ଅଭାବ, ସେଇଥିପାଇଁ ତାକୁ ପୂରଣ କରିବା ପାଇଁ ହିଂସା, କାମ, କ୍ରୋଧ, ଲୋଭ ମାଡ଼ି ଆସୁଛନ୍ତି। ତେଣୁ ପିତା, ଏଇ ଆଧ୍ୟାତ୍ମିକ ଯୋଗକୁ ଯଦି ଆପଣ ସ୍ଥାପନା ବା ଆଧ୍ୟାତ୍ମିକ ଯୋଗକୁ ଯଦି ଆପଣ ସାଧନ କରିବେ, ଯେ ବିଦ୍ୟା ବଳେ ଦେବହୂତି ହେବ ପରମାନନ୍ଦ ପ୍ରାପ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁ ବିଦ୍ୟା ବଳରେ ଦେବହୂତି ପରମାନନ୍ଦକୁ ପ୍ରାପ୍ତି ହେବେ। ଯେତେ ସନ୍ଥ, ଯେତେ ଗ୍ରନ୍ଥ, ସବୁ ଗୋଟିଏ ଶିକ୍ଷା ସମାଜକୁ ଦେଇଛନ୍ତି। କ'ଣ? ସକଳ ଦୁଃଖର ନିବୃତ୍ତି, ପରମାନନ୍ଦଙ୍କର ପ୍ରାପ୍ତି। ଦୁଃଖ ନିବୃତ୍ତି ଆଉ ପରମାନନ୍ଦ ପ୍ରାପ୍ତି। ଦୁଃଖ ନିବୃତ୍ତି କେତେବେଳେ ହେବ ନା ଯେତେବେଳେ ଆମେ ପରମାନନ୍ଦଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ସକଳ ଦୁଃଖର କାରଣ ହେଉଛି କାମନା। ଭଗବାନ ବୁଦ୍ଧ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ତାହେଲେ ଏ କାମନା ତ ହଟିବା, କେବଳ କାମନାକୁ ଯଦି କୃଷ୍ଣ କାମରେ ଲଗେଇଦେବା, ଏ କାମନା ଆମର ବନ୍ଧନର କାରଣ ନହୋଇ ଆମମାନଙ୍କର ମୁକ୍ତିର କାରଣ ହେବ। ସେଇ ପରମ ପାବନୀ କଥାକୁ ଆଜି ମୈତ୍ର ମୁନି ବିଦୁର୍ଜୀକି ବଡ଼ ସୁନ୍ଦର ଭାବରେ ଶୁଣାଉଛନ୍ତି। କହିଲେ, ବିଦୁର୍ଜୀ, ଏମନ୍ତ ହରି ଆଜ୍ଞା ପାଇ ଅଭୟ ପଦେ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା, ମୌନ ବ୍ରତେ ବନ ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ଭଗବାନଙ୍କୁ ପାଇବା ପାଇଁ ନାମସ୍ମରଣ, ଭଜନ କୀର୍ତ୍ତନ, ଜପ ଧ୍ୟାନର ଆବଶ୍ୟକତା, ସେଇ ମହାପ୍ରଭୁ ନିଜେ କହୁଛନ୍ତି, ହେ ପିତା, ଆପଣ ସମସ୍ତ ପ୍ରିୟ ବସ୍ତୁକୁ ମୋ ପାଖରେ ସମର୍ପଣ କରିଦିଅନ୍ତୁ ଏବଂ ନିଜେ ସଂଯମତା ଅବଲମ୍ବନ କରି ଯାଇ ବନରେ ତପସ୍ୟା କରନ୍ତୁ। ପୁନଶ୍ଚ କହୁଛନ୍ତି ଯେ ମୋ ପାଦ ତଳେ ଯଦି ତୁମେ ଶରଣ ନବ, ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷଦେ, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ବିଷୟରୁ ମନକୁ ହଟେଇ ମୋ ଚରଣ ତଳେ ତୁମେ ସମର୍ପିତ ହେଲେ, ଯେ ମୋତେ ସମସ୍ତ ଅର୍ପଇ ମୁଁ ତାର ସମସ୍ତ ବୁଝାଇ। ଯିଏ ମୋତେ ସମସ୍ତ ଯେ ବସ୍ତୁ ଅର୍ପଣ କରିଦେଲା, ମୁଁ ତ ତାର ସମସ୍ତ କଥା ନିଶ୍ଚୟ ବୁଝିବି। ଭଗବାନ ଆଜି ଏ ପ୍ରକାର ସୁନ୍ଦର ଉପଦେଶ ଦିଅନ୍ତେ ମହର୍ଷି କର୍ଦମ ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରି ମୌନ ବ୍ରତ ଅବଲମ୍ବନ ପୂର୍ବକ ଆଜି ବଣକୁ ଗମନ କରିଛନ୍ତି। ଆଉ ବଣରେ ପ୍ରବେଶ କରି ବ୍ରତ କରିଛନ୍ତି। କି ବ୍ରତ? ସାଧାରଣତଃ ଆମେମାନେ ଅହିଂସା କଥା କହୁ, କିନ୍ତୁ କୁକୁରଟିଏ ଯଦି ପଶି ଆସିଲା ତାକୁ ଗୋଡ଼େଇଥାଉ, ଯଦି ଫସଲ କିଆରିରେ ଗୋରୁ ଗାଈ ପଶିଲେ ତାକୁ ବାଡ଼େଇଥାଉ, ଦେହରେ ମଶା ବସିଲେ ଆମେ ତାକୁ ମାରିଦିଏ। କିନ୍ତୁ ଅହିଂସା ବ୍ରତ ବଡ଼ କଠୋର ବ୍ରତ। ବୃନ୍ଦାବନରେ ଜଣେ ସନ୍ଥ ମହାତ୍ମା ଥିଲେ। ସେ ମହାତ୍ମା ବସିଥିବେ, ମଶାମାନେ ତାଙ୍କର ଦେହ ଯାକ ଲାଗିଥିବେ। କି ଆଶ୍ଚର୍ଯ୍ୟ, ଗୋଟେ ମଶାକୁ ମଧ୍ୟ ସେ ବାଡ଼ନ୍ତିନି। କାହିଁକି? ତାଙ୍କର ଏଭଳି ସ୍ଥିତି ଥିଲା। ସେ କହୁଥିଲେ ମାନେ ବୃନ୍ଦାବନର ମଶା ହେଇଛନ୍ତି, ଅନ୍ତତଃ ଟିକେ କ'ଣ ସେମାନେ ଖାଇବେ। କିନ୍ତୁ ଏକଥା କିଏ ଦେହଧାରୀ ଧାରଣ କରିପାରିବ? ସନ୍ଥ ମହାତ୍ମା ବସିଛନ୍ତି, ପାଦଟୁ ମୁଖମଣ୍ଡଳ ପର୍ଯ୍ୟନ୍ତ ସବୁଠି ମଶା। ଭକ୍ତମାନେ ଦେଖୁଛନ୍ତି ଗୁରୁଦେବଙ୍କ ଦେହରେ ମଶା ବସିଛନ୍ତି, ଟିକେ ଘଉଡ଼େଇ ଦେବେ କି ଟିକେ ଧୂଆଁ ଦେଇଦେବେ। କିନ୍ତୁ ସେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ନା, ସେମାନଙ୍କର ତ ପୁଣି ବଞ୍ଚିବାର ଅଧିକାର ଅଛି। ସେ କେଉଁ ସ୍ଥିତିରେ ସେ ମହାତ୍ମା ଥିଲେ, ଆମେମାନେ କ'ଣ ତାହା ସହଜରେ କରିପାରିବା? ପ୍ରକୃତରେ ସର୍ବಂ ଖଲିଦଂ ବ୍ରହ୍ମ, ସକଳ ଘଟେ ନାରାୟଣ, ତାଙ୍କୁ ସେ ହିଁ ଦର୍ଶନ କରୁଥିଲେ। ତ ଆମେ ମଶାଠି ବ୍ରହ୍ମ ଅଛି, ମଣିଷଠି ବି ବ୍ରହ୍ମ ଅଛି, ମଶାଠି ଆତ୍ମା ଅଛି, ଆମଠି ବି ଆତ୍ମା ଅଛି। କିନ୍ତୁ ଆମେ ଆତ୍ମା ଗୋଟିଏ ଆତ୍ମା ଆଉ ଗୋଟିଏ ଆତ୍ମାକୁ ମାରୁଛୁ କେମିତି? ତା କାରଣ ହେଉଛି ଏଇଆ, ପରିବାରରେ ଜଣେ ଯିଏ ମୁଖିଆ ଅଛନ୍ତି, ଯାହାଙ୍କୁ ପିଲାମାନେ ବାପା ବୋଲି ଡାକନ୍ତି, ବୋହୂର ଯିଏ ହିସାବରେ ଶ୍ୱଶୁର ହେବେ, ନାତିର ଯିଏ ହିସାବରେ ଜେଜ ହେବେ, ସ୍ତ୍ରୀର ଯିଏ ହିସାବରେ ସ୍ୱାମୀ ହେବେ, ବ୍ୟକ୍ତି ଜଣେ, କିନ୍ତୁ ବ୍ୟବହାର ତାଙ୍କର ସମସ୍ତଙ୍କ ପ୍ରତି ସମାନ ଥାଏ। ତ ବ୍ରହ୍ମ ଦୃଷ୍ଟିରୁ ସବୁଠି ଆତ୍ମା ଥିଲେ ମଧ୍ୟ ସ୍ତ୍ରୀକି ଯେଉଁ କଥା କହିପାରିବେ ସେ କଥା ବୋହୂଙ୍କୁ କହିପାରିବେ ନାହିଁ। ପୁଅକୁ ଯେଉଁ ବ୍ୟବହାର କରିପାରିବେ ଜୋଇଁକି କିମ୍ବା ନାତିକି ସେଇ ବ୍ୟବହାର କରିପାରିବେ ନାହିଁ। ବ୍ୟକ୍ତି ଜଣେ। ତେଣୁ ଭାବରେ ଭାବ ଦୈତ୍ୟମ ସଦା କୁର୍ଯ୍ୟାତ୍, କ୍ରିୟା ଦୈତ୍ୟଂ ନ କର୍ଚିତ। ଭାବରେ ଆପଣ ଅଲଗା ଅଲଗା ଭାବିପାରିବେ, କିନ୍ତୁ କ୍ରିୟାରେ ଆପଣ ତାଙ୍କୁ କାହାକୁ କେମିତି ଅଲଗା ଅଲଗା ଟ୍ରିଟମେଣ୍ଟ କେମିତି କାହାକୁ କରିବାକୁ ପଡ଼ିବ କରିବେ, କିନ୍ତୁ ଭାବରେ ସବୁଠି ବ୍ରହ୍ମ ଅଛନ୍ତି। କ୍ରିୟା ଦୈତ୍ୟମ ସଦା କୁର୍ଯ୍ୟାତ୍, କ୍ରିୟାରେ ଅଲଗା ଅଲଗା ଭାବନା ଆସିବ, କିନ୍ତୁ ଭାବରେ ଭଗବାନ ହେଉଛନ୍ତି ସେ ଅଦ୍ୱୈତ ତତ୍ତ୍ୱ, ସବୁଠି ମହାପ୍ରଭୁ ପରିପୂର୍ଣ୍ଣ ହେଇକରି ଅଛନ୍ତି। ଏ ଭାବନା ଆମକୁ ଆଣିବାକୁ ପଡ଼ିବ। ତେଣୁ ଅହିଂସା ବ୍ରତ ଜଙ୍ଗଲ ଭିତରେ ଯାଇ ପିତା କହୁଛନ୍ତି, ପୁତ୍ର କହୁଛନ୍ତି ପିତାଙ୍କୁ, ହେ ପିତା, ଅହିଂସା ବ୍ରତ ଆଚରଣ ଗୋବିନ୍ଦ, କେବଳ ଆତ୍ମାରେ ଶରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିସଙ୍ଗ ଗୃହ ନିରପେକ୍ଷ ଗୋବିନ୍ଦ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମା ବାପା ମାନେ, ଆମେମାନେ ଭାଗବତରେ ଏଇ ଅମୃତମୟୀ କଥା ଆସ୍ୱାଦନ କରୁଛନ୍ତି। ଅହିଂସା ବ୍ରତ, ଏ ବ୍ରତ ବଡ଼ ପାଳନ କରିବା ବହୁତ କଠିନ, କିନ୍ତୁ ଅନ୍ତତଃ ଚେଷ୍ଟା ତ କରିବା।
ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କର କର୍ମ। ଆମେ ହିଂସ୍ର ପଶୁ ଜନ୍ତୁଙ୍କ କଥା ଛାଡ଼ି ଦିଅନ୍ତୁ, ପକ୍ଷୀ କୀଟଙ୍କ କଥା ଛାଡ଼ି ଦିଅନ୍ତୁ, ଅନ୍ତତଃ ମଣିଷ ମଣିଷ ଭିତରେ ହିଂସ୍ର ଭାବ ଟିକେ କମୁ। ଭାଇ ଭାଇକି ହିଂସା କରୁଛି, ବାପା ପୁଅରେ ହିଂସା, ଭାଇ ଭଉଣୀରେ ହିଂସା। ଆଜି ସଂସାରଟା କ'ଣ ହେଇଯାଉଛି? କେଡ଼େ ସୁନ୍ଦର ଘର ତିଆରି କରିଛେ, କେଡ଼େ ସୁନ୍ଦର ପରିବାର, ଘର ତିଆରି ହେଇଗଲା, ରାସ୍ତା ତିଆରି ହେଇଗଲେ ବୋଲି ଭାବୁଛନ୍ତି କି ଆମର ବହୁତ ଉନ୍ନତି ହେଇଗଲା। ଇଏ ବୈଷୟିକ ଉନ୍ନତି ହେଲା, କିନ୍ତୁ ଆମର ଆତ୍ମିକ ଉନ୍ନତି ହେଇପାରିଲା ନାହିଁ। ଯେ ପର୍ଯ୍ୟନ୍ତ ଆମ ଭିତରେ ପରସ୍ପର ସ୍ନେହ ଶ୍ରଦ୍ଧା ମମତା ରହିଲାନି, ତାହେଲେ ଉନ୍ନତି ଆମର କ'ଣ ହେଲା? ଆଜି ସାରା ପୃଥିବୀରେ ବୈଷୟିକ ଉନ୍ନତି ଖୁବ୍ ଜୋରେ ବଢ଼ିଛି, କିନ୍ତୁ ଆଧ୍ୟାତ୍ମିକ ଉନ୍ନତି ହେଇପାରିଲା ନାହିଁ। ଯେଉଁଥିପାଇଁ ଆଉ ଗୋଟିଏ ଦେଶ ଆଉ ଗୋଟିଏ ଦେଶ ପ୍ରତି ଅସହିଷ୍ଣୁ ଭାବ ପ୍ରକାଶ କରୁଛି, ସବୁବେଳେ ଯୁଦ୍ଧ ଦେହି ଡାକରା ଚାଲିଛି। କିନ୍ତୁ ପିତାଙ୍କୁ ପୁତ୍ର ଉପଦେଶ ଦେଉଛନ୍ତି, ହେ ପିତା, ଗଗନରେ ପବନରେ ସବୁଠି ଭଗବାନ, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ, ଭଗବାନ ସବୁଠି ଅଛନ୍ତି। ତେଣୁ ନିସଙ୍ଗ ଗୃହ ନିରପେକ୍ଷ, ଆପଣ ଆଉ ସଙ୍ଗରେ ନ ପଡ଼ି ନିସଙ୍ଗ ଭାବରେ ନିରପେକ୍ଷ ଭାବରେ କ'ଣ କରନ୍ତୁ ନା ବଣ ଭିତରେ ତପସ୍ୟାରତ ହୁଅନ୍ତୁ। ହେଲେ କ'ଣ ହେବ ନା ନିର୍ଗୁଣ ବ୍ରହ୍ମେ ମନ ଦେଇ ସତ ସତ ପରସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତ ଭକ୍ତି ରସେ ରସି ଜିଣିଲା କାଳଦଣ୍ଡ ପାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମଇ ବନ ଘନଗିରି ଦେଖଇ ସର୍ବଭୂତେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ଗଣକୁ ନିରୋଧି ଯେ ସନେ ନିଶ୍ଚଳ ଜଳଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ମୈତ୍ର ମୁନି କହୁଛନ୍ତି, ହେ ବିଦୁରଜୀ, ଆଜି ଭଗବାନ ଯେତେବେଳେ ନିର୍ଦ୍ଦେଶ କରିଛନ୍ତି କର୍ଦମଙ୍କୁ, କର୍ଦମ ଆଜି ସମସ୍ତ ଇନ୍ଦ୍ରିୟମାନଙ୍କୁ ଦମନ କରିଛନ୍ତି। ଇନ୍ଦ୍ରିୟ ଗଣକୁ ନିରୋଧି ଯେସନେ ନିଶ୍ଚଳ ଜଳଧି। ସମୁଦ୍ର ଗର୍ଭକୁ ଚାହିଁଲେ ଯେମିତି ତାହା ଶାନ୍ତ ହେଇଥାଏ, ଆଜି ନିଶ୍ଚଳ ଭାବରେ ଇନ୍ଦ୍ରିୟମାନଙ୍କୁ ନିରୋଧ କରିଛନ୍ତି। ସମୁଦ୍ର କୂଳରେ ଆମେମାନେ ସବୁ ଲହଡ଼ି ଦେଖିଥାଏ, କିନ୍ତୁ ଯେଉଁମାନେ ସମୁଦ୍ର ଗର୍ଭକୁ ଯାଉଛନ୍ତି ଭିତରେ ଏଇ ଲହଡ଼ି ନାହିଁ, ପୁରା ସମୁଦ୍ର ଶାନ୍ତ ସ୍ଥିର ନିଶ୍ଚଳ। ପୃଥିବୀ ତାର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମୁଦ୍ରର ପାଣିକି ଆକର୍ଷଣ କରୁଥିବାରୁ ଆମେମାନେ ଲହଡ଼ି ମାଳା ସବୁ ଦର୍ଶନ କରୁଛେ, ବାରମ୍ବାର ଲହଡ଼ି ଆସୁଥିବାର ଦେଖୁଛେ। କିନ୍ତୁ ଯେଉଁମାନେ ସମୁଦ୍ର ଭିତରକୁ ପ୍ରବେଶ କରୁଛନ୍ତି ସେମାନେ ଦେଖୁଛନ୍ତି ସମୁଦ୍ର ଶାନ୍ତ। ଯଦି ଶାନ୍ତ ନ ହେବ ତାହେଲେ ନା ବଡ଼ ବଡ଼ ଜାହାଜ ଜଳ ଜାହାଜ ଯାଇପାରିବ ନା ଡଙ୍ଗା ଯାଇପାରିବ। ତେଣୁ ଭିତର ଶାନ୍ତ। ତେଣୁ ଇନ୍ଦ୍ରିୟମାନେ ଆମକୁ କ'ଣ କରୁଛନ୍ତି? ଉଚ୍ଛୃଙ୍ଖଳିତ କରୁଛନ୍ତି। ଯେ ଇନ୍ଦ୍ରିୟମାନଙ୍କୁ ନିରୋଧ କରିପାରିଲା, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ। ଇଏ କର୍ମେନ୍ଦ୍ରିୟ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଜ୍ଞାନେନ୍ଦ୍ରିୟ ଚର୍ମ, ଚକ୍ଷୁ, ଜିହ୍ବା, ନାସା, କର୍ଣ୍ଣ ଏବଂ ମନ, ଏମାନଙ୍କୁ ଯିଏ ଯୋଗ ବଳରେ ଆୟତ୍ତ କରିପାରିଲା, ଦେଖଇ ସର୍ବଭୂତେ ହରି ଭ୍ରମଇ ବନ ଘନ ଗିରି। ସେ ବନରେ ଘନରେ ଗିରି ଅତ୍ର ତତ୍ର ସର୍ବତ୍ର ଭଗବାନ ହରିଙ୍କୁ ଦର୍ଶନ କରି ଇନ୍ଦ୍ରିୟ ଗଣକୁ ନିରୋଧି ଯେସନେ ନିଶ୍ଚଳ ଜଳଧି। ଯେମିତି ସମୁଦ୍ର ଶାନ୍ତ ହେଇଯାଇଥାଏ, ଇନ୍ଦ୍ରିୟମାନଙ୍କୁ ନିରୋଧ କରିଦେଲେ କିଏ ନା କର୍ଦମ ଋଷି। ବହୁନାଂ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଇଏ ଗୋଟିଏ ଜନ୍ମରେ ଏ କଥା ହୁଏ ନା। ବହୁନାଂ ଜନ୍ମନାଂ ଅନ୍ତେ, ଅନେକ ଜନ୍ମ ପରେ ବାସୁଦେବ ସର୍ବମିତି, ସବୁଠାରେ ବାସୁଦେବ ବିରାଜମାନ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ। ଆଜି ନିଜର ପୁତ୍ର ସାକ୍ଷାତ ଭଗବାନ କପିଳଙ୍କର ଆଗମନରେ ତାଙ୍କର ସମସ୍ତ ଅଜ୍ଞାନତା ଦୂରୀଭୂତ ହୋଇଯାଇଛି ଏବଂ କର୍ଦମ ଋଷି ସର୍ବଜ୍ଞ ସର୍ବ ଆତ୍ମା ଭାବେ ସେ ଭଗବାନ ବାସୁଦେବେ ସେ ଭାବେ ରହି ଧୀରପଣେ ନିର୍ବାଣ ମୁକ୍ତିର ଭିଆଣେ, କେବଳ ନିର୍ବାଣ ମୁକ୍ତି ଇଚ୍ଛାରେ ସେ ସବୁଠି ଭଗବାନଙ୍କୁ ହିଁ ଦର୍ଶନ କରୁଛନ୍ତି। ଦେଖଇ ସର୍ବଭୂତେ ହରି ଆତ୍ମା ସ୍ୱରୂପେ ଅଛି ପୁରୀ। ସବୁଠି ଭଗବାନ ହରି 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 ଆତ୍ମାରାମ ରୂପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏବଂ ଦେଖେ ଅଭେଦ ଦୃଷ୍ଟିଗତ ହରିର ଦେହେ ଜଗତ, ଏ ସାରା ଜଗତ ହରିମୟ, ଜଗତ ହରିଙ୍କ ଭିତରେ ଆଉ ହରି ଜଗତ ଭିତରେ, କେହି କାହାଠୁ ଭିନ୍ନ ନୁହନ୍ତି। ମୋ ଭିତରେ ଭଗବାନ, ଭଗବାନଙ୍କ ଭିତରେ ମୁଁ। ଆଜି ନିଜେ କର୍ଦମ ଏଇ ଭାବରେ ନିଜକୁ ପ୍ରତିଷ୍ଠିତ କରେଇଛନ୍ତି। ସବୁଠି ସେ ହରି ଦେବଙ୍କୁ ଦୁର୍ଲଭ, ଅନ୍ତେ ଲଭିଲା ହରିଭାବ। ସେଇ ଯେଉଁ ହରିଭାବ, ଏ ଦେବତାମାନଙ୍କ ପ୍ରତି ଯେଉଁ ଭାବ ଦୁର୍ଲଭ, ସହଜେ ଦେବତାମାନଙ୍କର ଏଇ ଭାବ ହେଇପାରେ ନା, କିନ୍ତୁ ଆଜି ପ୍ରଭୁଙ୍କର କରୁଣା ହେଇଛି, ଗୁରୁ କୃପା ହିଁ କେବଳମ। କର୍ଦମ ଋଷି ସବୁଠି କେବଳ ସେଇ ଭଗବାନଙ୍କୁ ହିଁ ଦର୍ଶନ କରୁଛନ୍ତି। ଯେମିତି ଗୋସ୍ୱାମୀ କହୁଛନ୍ତି, ସିଆ ରାମମୟ ସବଜଗ ଜାନି, କରଉ ପ୍ରଣାମ ଜୋରି ଯୁଗ ପାନି। ଅତ୍ର ତତ୍ର ଆଜି ଭଗବାନଙ୍କୁ ସମସ୍ତଙ୍କୁ ବା ସମସ୍ତଙ୍କ ଭିତରେ ଭଗବାନଙ୍କୁ, ସମସ୍ତଙ୍କୁ ଭଗବାନଙ୍କ ଭିତରେ କର୍ଦମ ଋଷି ଦର୍ଶନ କରୁଛନ୍ତି। ହରିର ଦେହ ଏ ଜଗତ ଦେଖେ ଅଭେଦ, ହରିଙ୍କ ଭିତରେ ଆଉ ନିଜ ଭିତରେ କୌଣସି ଭେଦ ନାହିଁ। ଏ କଥାକୁ ଦର୍ଶନ କରି ଶେଷରେ ସେଇ ଭାବରେ ସେ ପ୍ରତିଷ୍ଠିତ ହେଇଛନ୍ତି। ଏଇ କଥାକୁ ଆଜି ମୈତ୍ରମୁନି କହୁଛନ୍ତି। ୩ୟ ସ୍କନ୍ଦେ ଭାଗବତ କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କବାର ହରି ହରି ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ୩ୟ ସ୍କନ୍ଦେ କର୍ଦମ ପ୍ରବର୍ଜନಂ ନାମ ଚତୁର୍ବିଂଶୋऽଧ୍ୟାୟ।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।